ଶୁକ୍ର ଗ୍ରହ ଆଜି ଥିଲେ କନ୍ୟାରେ, ଆସୁଛନ୍ତି ତୁଳାକୁ। କନ୍ୟା ଘର ହେଉଛି ନୀଚ ଗୃହ। ଏଇ ଗୃହରେ ରହିଲେ କିଛି ନୀଚ ଫଳ ମିଳିଥାଏ, ରିଲେସନ୍ ଖରାପ ହେଇଯାଇଥାଏ, ସବୁ ହେଲ୍ଥ ଇସ୍ୟୁ ହେଇଥାଏ, ଡାଇବେଟିସ୍ ଅଧିକ ବଢ଼ିଯାଇଥାଏ, ସବୁ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ମଧ୍ୟ ସବୁ ସ୍ଲୋ ପ୍ରୋସେସ୍ ହେଇଯାଇଥାଏ, TRP GRP ଇଏ ସବୁ ଖରାପ ହେଇଥାଏ। ଏବେ ସବୁ ଏଗୁଡ଼ାକ ଚେଞ୍ଜ ହେଇଯିବ। ରିଲେସନ୍ ଭିତରେ ଯେଉଁଟା ଖରାପ ଥିଲା କିମ୍ବା ବ୍ରେକଅପ୍ ହେଇଥିଲା କିମ୍ବା କିଛି ତିକ୍ତତା ହେଇଯାଇଥିଲା, ଇଏ ମଧ୍ୟ ଓଭର ହେବ। ଇଏ ଶୁକ୍ରଙ୍କର ନିଜ ଗୃହକୁ ଆସୁଛନ୍ତି। ଏଇଟା ହେଉଛି ତୁଳା ଘର, ତାଙ୍କ ନିଜ ଗୃହ। କାଳପୁରୁଷରେ ଏଇଟା ହେଉଛି ସପ୍ତମ ଗୃହ। ଏବେ ଏଇକ୍ଷଣି ନୂଆ ରିଲେସନ୍ ଆସିବ, ନହେଲେ ରିଲେସନ୍ର କିଛି ବୁଝାମଣା ସଜାଡ଼ି ହେଇଯିବ। ବିଜନେସ୍ ଏବେ ସବୁ ବହୁତ କରିବା ପାଇଁକି ଚାହିଁବେ। ବିଜନେସ୍ ମ୍ୟାନ୍ ବହୁତ ଲାଭ ବି ମିଳିବ। କିଛି ନୂଆ ବିଜନେସ୍ ଏବେ ଆରମ୍ଭ କରିବେ। ଏହି ସମୟରେ ଯେଉଁମାନେ କରନ୍ତି ବହୁତ ଭଲ ବି ହେଇଥାଏ। ପାର୍ଟନର ମିଳିଯିବ। ଯେଉଁମାନଙ୍କର ମ୍ୟାରେଜ୍ ହେଇପାରୁନଥିଲା କିମ୍ବା ଭଲ ପାର୍ଟନର ମିଳୁନଥିଲା, ଆପଣଙ୍କୁ ଏହି ସମୟରେ ମିଳିଯିବ। କିଛି ବିଜନେସ୍ ସେକ୍ଟରରେ ବହୁତ ବଡ଼ ବଡ଼ ହେଉ, ଛୋଟ ହେଉ, ଯେଉଁ ବି ଯେଉଁ ପ୍ରକାର କରୁଛନ୍ତି, କିଛି ଚେଞ୍ଜ କରିବେ। ଶୁକ୍ରଙ୍କର ପ୍ରତିକାର ଆପଣ ଅଧିକ କରନ୍ତୁ ଏହି ସମୟରେ। ଶୁକ୍ରଙ୍କର ରତ୍ନ ଧାରଣ କରିପାରିବା। ଶୁକ୍ର ହେଉଛନ୍ତି ବସ୍ତ୍ର, ବସ୍ତ୍ର ନୂଆ ପିନ୍ଧିବା, ବସ୍ତ୍ର ଦାନ କରିବା, ବା ଝୁଣା ଧୂପ ଇଏ ସବୁ ବ୍ୟବହାର କରିବା, କିଛି ଦାନ କରିବା, ପରଫ୍ୟୁମ୍ ଆପଣ ଏବେ ବ୍ୟବହାର କରନ୍ତୁ, ଦିଅନ୍ତୁ, ଏସବୁ କାର୍ଯ୍ୟ କରନ୍ତୁ। ଲକ୍ଷ୍ମୀ ମାଆଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଏହି ସମୟରେ ମଧ୍ୟ ଚାଲିଛି ଏବେ ମାର୍ଗଶିର ମାସ, ମା ଲକ୍ଷ୍ମୀଙ୍କର ପୂଜା। ଶୁକ୍ର ତାଙ୍କ ନିଜ ଗୃହକୁ ଆସିଛନ୍ତି। ଏଣୁ ଶୁକ୍ରଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଶୁକ୍ରଙ୍କର ଇଷ୍ଟ ଦେବୀ ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ, ସୁଗନ୍ଧ ଫଳ, ଖାଇବା, ବସ୍ତ୍ର, ଝୁଣା, ଧୂପ ଏସବୁ ଅର୍ପଣ କରନ୍ତୁ, ଆପଣଙ୍କୁ ଶୁକ୍ରଙ୍କର ପ୍ରତିକାର ମିଳିଯିବ। ଶୁକ୍ର ହେଲେ ଗାଈ କୁହାଯାଏ। ଗାଈକୁ ଖାଇବାକୁ ଦେବା ଏ ହେଉଛି ଆମ ସଂସ୍କୃତି, ଧର୍ମ। ଗୋମାତା କୁହାଯାଇଥାଏ। ଯେ ଗୋମାତାର ସେବା କରେ, ମା ଲକ୍ଷ୍ମୀଙ୍କର କୃପା ମିଳେ। କାମଧେନୁ କୁହାଯାଏ ଗାଈକୁ। ସବୁ ମନସ୍କାମନା ପୂର୍ଣ୍ଣ ହୁଏ, ସବୁ ଅୟସ ଆରାମ ସବୁ ମିଳେ। ତେଣୁ ଗୋ ସେବା କରିବା, ଗାଈଙ୍କୁ ଖାଇବାକୁ ଦେବା, ଏ କାର୍ଯ୍ୟ ମଧ୍ୟ କରିପାରିବେ। ତା ସହିତ ଆପଣ ପାର୍ଟନରକୁ, ଶୁକ୍ର ହେଉଛନ୍ତି ଲାଇଫ୍ ପାର୍ଟନର କୁହାଯାଏ, ଲାଇଫ୍ ପାର୍ଟନର ସହିତ ଭଲ ବ୍ୟବହାର ରଖିବେ, ସମ୍ମାନ ଦେବେ, ତାଙ୍କୁ ବି କିଛି ଉପହାର ଦେବେ। ଶୁକ୍ରଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଏବେ ସମସ୍ତଙ୍କ ଲାଇଫରେ ଚେଞ୍ଜ ହେବ। ଏବେ ଡାଇମଣ୍ଡ ପିନ୍ଧିପାରିବେ କିମ୍ବା ବସ୍ତ୍ର ପିନ୍ଧିପାରିବେ। ଶୁକ୍ରଙ୍କର ଛଅମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଶୁକ୍ରଙ୍କର ମନ୍ତ୍ର ପଢ଼ନ୍ତୁ, ଶୁକ୍ରଙ୍କର ସ୍ତୋତ୍ର ବି ପାଠ କରନ୍ତୁ, ଆପଣଙ୍କୁ ଶୁକ୍ରଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଶୁକ୍ର ନୀଚରେ ଥିଲାବେଳେ ଯେଉଁମାନଙ୍କର ଯେଉଁ ସବୁ ରିଲେସନକୁ ନେଇକି ତିକ୍ତତା ଥିଲା, କଷ୍ଟ ପାଉଥିଲେ, ଏବେ ସେ ତିକ୍ତତା ଦୂର ହେଇଯିବ। ଯେଉଁ ମନାନ୍ତର ମତାନ୍ତର ଥିଲା, ଏବେ ଆପଣ ପୁନଶ୍ଚ ଟ୍ରାଏ କରନ୍ତୁ। ରିଲେସନ୍ ସବୁ ହେଉଛି କୁହାଯାଏ ପ୍ରାରବ୍ଧର ରିଲେସନ୍। ଆପଣଙ୍କର କେଉଁ ଜନ୍ମର ରିଲେସନ୍ ଶତ୍ରୁ ମିତ୍ର ରୂପରେ ଆସନ୍ତି। ଯେଉଁମାନେ ବିଜନେସ୍ ପାର୍ଟନର କିମ୍ବା ଲାଇଫ୍ ପାର୍ଟନର, ଏସବୁ ଶୁକ୍ରଙ୍କର ସମ୍ବନ୍ଧିତ ଏଇଥିରେ ଥାଏ। ତେଣୁ ଶୁକ୍ରଙ୍କର ହେଉଛି ପ୍ରତିକାର ଯଦି ଚାହୁଁଛନ୍ତି, ଆପଣଙ୍କର ପାର୍ଟନର ସହିତ ଅନେଷ୍ଟି ରୁହନ୍ତୁ, ଆପଣଙ୍କର ବିଜନେସ୍ ଭଲ ରହିବ। ଯେଉଁମାନେ ବିଜନେସ୍ ମ୍ୟାନ୍, ଆପଣଙ୍କର କେବେ ପାର୍ଟନରକୁ ଅସମ୍ମାନ କରିବେ ନାହିଁ। ଯେତେ ସମ୍ମାନ ଦେବେ, ଆପଣଙ୍କର ବିଜନେସ୍ ସେତେ ଗ୍ରୋଥ୍ ହେବ। ଯେଉଁମାନେ ବିଜନେସ୍ କରୁନାହାନ୍ତି, ଜବ୍ ଫିଲ୍ଡରେ ଅଛନ୍ତି, ଶୁକ୍ର ହେଉଛନ୍ତି ସେକେଣ୍ଡ ହାଉସ୍ର ଓନର, ପଇସା ଘରର ଓନର, ସ୍ପିଚ୍ ଘରର ଓନର, ବିଜନେସ୍ ଘରର ଓନର। ଯଦି କଥାବାର୍ତ୍ତା ଠିକ୍ ରଖିବେ, ପଇସା ଠିକ୍ ରଖିବେ, ଆପଣଙ୍କୁ ଶୁକ୍ରଙ୍କର ମଧ୍ୟ ପ୍ରତିକାର ମିଳିଯିବ। ତେଣୁ ଆପଣ ଅର୍ଥକୁ ଆଉ କଥାବାର୍ତ୍ତାକୁ, ଏଇଟା ହେଉଛି ବ୍ୟବହାରିକ ଦୃଷ୍ଟିରେ ଯଦି ସଜାଡ଼ି ଦେବେ, ଶୁକ୍ରଙ୍କର ଆଶୀର୍ବାଦ ମିଳିବ। ଆଉ ଶୁକ୍ର ଯେତେବେଳେ ସ୍ୱଗୃହକୁ ଆସନ୍ତି, ସମସ୍ତ ବ୍ୟକ୍ତିଙ୍କୁ କିଛି ନା କିଛି ଭଲ ଜିନିଷ ଦେଇକି ଯାଆନ୍ତି। ଏଇ ଗୃହ ହେଉଛି ରିଲେସନ୍, ଗୋଟେ ରିଲେସନ୍ ଭିତରେ ସଜାଡ଼ି ଦେଇଥାନ୍ତି, ବ୍ୟବସାୟୀ ତ ସଜାଡ଼ି ଦିଅନ୍ତି, ତା ସହିତ ଶୁକ୍ର ଫାଇନାନ୍ସ ଦିଗକୁ ମଧ୍ୟ ସଜାଡ଼ିଥାନ୍ତି। ଆଉ ଏଇ ସମୟରେ କିଛି ଘରର କମ୍ଫର୍ଟେବୁଲ୍ ଜିନିଷ କିଣାକିଣି ଲୋକମାନେ ଏବେ କିଣିବେ ସବୁ, ଯେଉଁଟାକି ସୌଖିନ ଜିନିଷ ସବୁ କିଣାକିଣି କରିବେ। ଏବେ ଯେଉଁ ସବୁ ଜିନିଷ ଫାଇନାନ୍ସ ସେକ୍ଟର, ଏଣ୍ଟରଟେନମେଣ୍ଟ ସେକ୍ଟର, ବସ୍ତ୍ର ସେକ୍ଟର, ଏସବୁ ଯେଉଁ ଡାଉନ୍ ଥିଲା, ଇଏ ମଧ୍ୟ ବହୁତ ଭଲ ହେଇଯିବ। ଆଉ ଫାଇନାନ୍ସ ଦିଗ ମଧ୍ୟ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଇଏ ସବୁ ଭଲ ଚାଲିବ। ଯେଉଁମାନଙ୍କର ଏଇ ଦିଗରେ ଖରାପ ଚାଲୁଥିଲା, ଏବେ ଶୁକ୍ରଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ଶୁକ୍ର ବହୁତ ଖରାପ ଫଳ ଦେଇଥାନ୍ତି ଯେଉଁମାନେ ନୀଚରେ ଥାଆନ୍ତି, ନୀଚ ସାଙ୍ଗ, ନୀଚ ଜିନିଷ ଦେଖନ୍ତି, ନୀଚ କାର୍ଯ୍ୟ କରନ୍ତି। ଏଇ କାମକୁ ଏବେ ସଦ୍ବୁଦ୍ଧି ଆସିବ ଏଗୁଡ଼ା ସବୁ ନ କରିବା ପାଇଁକି। ଆପଣଙ୍କୁ ଏବେ ନ କରିବା ବି ଆଉ ଚେଷ୍ଟା କରନ୍ତୁ। ଯଦି ହାବିଟ୍ ହେଇଯାଇଛି ତ୍ୟାଗ କରନ୍ତୁ, ହେଲେ ଶୁକ୍ରଙ୍କର ଭଲ ଫଳ ମିଳିବ ଆପଣଙ୍କୁ। ତେଣୁ ଶୁକ୍ରଙ୍କର ରେଗୁଲାର ବେସିସ୍ରେ ଶୁକ୍ରଙ୍କର ସ୍ତୋତ୍ର ପାଠ କରିବେ, ଶୁକ୍ରଙ୍କର ମନ୍ତ୍ର ପାଠ କରିବେ। ଓଁ ଶ୍ରୀଂ ସୁଂ ଶୁକ୍ରାୟ ନମ, ଏଇ ମନ୍ତ୍ରକୁ 108 ମଧ୍ୟ ଜପ କରନ୍ତୁ, ଶୁକ୍ରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।